ନିଶାଦିଆ ଲୁଟେରାଙ୍କ ଟାର୍ଗେଟରେ ଟ୍ରେନ୍ ଯାତ୍ରୀ। କୋଲ୍ଡ ଡ୍ରିଙ୍କରେ ନିଶା ଦେଇ ବଲାଙ୍ଗୀର କଣ୍ଟାବାଞ୍ଜିରେ ତିନି ଛାତ୍ରଙ୍କୁ ଲୁଟ୍। ସମସ୍ତେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏଯାଏଁ ମିଳିନି ଜଣଙ୍କର ଚେତା। ଚାକିରି କରିବାକୁ ଯାଇ କମ୍ବୋଡିଆରେ ଫସିଛନ୍ତି ଗଞ୍ଜାମର ଦୀନବନ୍ଧୁ ସାହୁ। କମ୍ପ୍ୟୁଟର ଅପରେଟର ଭାବେ ନିଯୁକ୍ତି ପାଇଥିଲେ। ହେଲେ ସିମ୍ ଠକେଇ, ଓଟିପି ଠକେଇରେ କାମ କରିବାକୁ ବାଧ୍ୟ କରୁଛି କମ୍ପାନୀ। ମନା କରିବାରୁ ବନ୍ଧକ ମୁକ୍ତି ପାଇଁ ଦୀନବନ୍ଧୁଙ୍କ ଆକୁଳ ନିବେଦନ। ବାଲେଶ୍ୱରରେ ପ୍ରବଳ ବର୍ଷା। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ପାଣିରେ ବୁଡ଼ିଲା ବାଲେଶ୍ୱର ରେମୁଣା ରାସ୍ତା। ବାଲିଆ ନୂଆସାହିରେ ଘରେ ପଶିଲା ପାଣି। ସେପଟେ ଦୁର୍ବଳ ହେଲା ଲଘୁଚାପ, ହେଲେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ସୁନ୍ଦରଗଡ଼ ସଦର ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ସନ୍ଧ୍ୟା ହେବା ମାତ୍ରେ ଜଙ୍ଗଲରୁ ଆସି ଗାଁରେ ଭାଙ୍ଗୁଛନ୍ତି ଘରଦ୍ୱାର, ଫସଲ ମଧ୍ୟ କରୁଛନ୍ତି ନଷ୍ଟ। ବନ ବିଭାଗ ଉପରେ ଲୋକଙ୍କ ଅସନ୍ତୋଷ। ବିଶ୍ୱ ଜାଣିବ ଓଡ଼ିଆ ଆଦିବାସୀଙ୍କ ଜୀବନଶୈଳୀ ଏବଂ ଔଦ୍ୟୋଗିକ ଦକ୍ଷତା। ଜି-20 ସମ୍ମିଳନୀରେ ଯୋଗଦେବେ କୋରାପୁଟର ରାଇମତି ଘିଉରିଆ ଓ ମୟୂରଭଞ୍ଜର ସୁବସା ମହାନ୍ତ। ଆଦିବାସୀଙ୍କ ଜୀବନଶୈଳୀ ଓ ମିଲେଟ୍ ମିଶନ ଉପରେ ରଖିବେ ଅଭିଭାଷଣ। 2 ଦିନ ପରେ ନୂଆଦିଲ୍ଲୀରେ ଜି-20 ସମ୍ମିଳନୀ। ଆଲୋଚନାରୁ ବିଶ୍ୱକୁ ଅନେକ କିଛି ମିଳିବ ବୋଲି କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାଲି ଆସୁଛନ୍ତି ବାଇଡେନ୍, ହେଲେ ପୁଟିନ ଓ ସି ଜିନପିଙ୍ଗ ନ ଆସିବାର କାରଣକୁ ନେଇ ନାନା ଚର୍ଚ୍ଚା। ଆଜି ପବିତ୍ର ଜନ୍ମାଷ୍ଟମୀ। ଦେଶବ୍ୟାପୀ ଭକ୍ତି ଓ ଉଲ୍ଲାସର ସହ ପାଳନ ହେଉଛି ଶ୍ରୀକୃଷ୍ଣ ଜନ୍ମ ଦିବସ। ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ କନ୍ଧମାଳ ଜଳେଶପଟାରେ ଆଜି ପାଳନ କରାଯାଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ତିରୋଧାନ ଦିବସ। ଏବଂ ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ପାଇଁ ଷ୍ଟାଲିନ ଓ ପ୍ରିୟାଙ୍କ ଖଡଗେଙ୍କ ନାଁରେ ଏତଲା। ଉତ୍ତରପ୍ରଦେଶ ରାମପୁରରେ ମାମଲା ରୁଜୁ। ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ।